ଆପଣମାନେ ଦେଖୁଥିବେ, ଆଜି ଆଳୁ ତଡ଼ା ଚାଲିଛି। ପ୍ରଥମ ଫେଜ୍ ଯେଉଁଟା ଆଳୁ ଲାଗିଥିଲା, ଆଜି ଆପଣଙ୍କୁ ସାର୍ କ'ଣ କରୁଛନ୍ତି ନା ଆଳୁ ତାଡ଼ୁଛନ୍ତି। ଆଳୁ ଦେଖୁଥିବେ, ଇଏ ଦୁଇଟି ଗଛର ଆଳୁ। ଆଳୁ ବଢ଼ିଆ ଆଳୁ, ସୁନ୍ଦର ଆଳୁ ହେଇଛି, ଭଲ ଆଳୁ ଫସଲ ବି ହେଇଛି। ବର୍ତ୍ତମାନ ଚାଲ ଦେଖିବା, ଆଉ ଗୋଟେ ଗଛ ତାଡ଼ିବା, କେଉଁ ପ୍ରକାର ଭାବରେ ଆଳୁ ବାହାରୁଛି ଦେଖିବା। ବର୍ତ୍ତମାନ ଦେଖୁଥିବେ ଆଳୁ ତଡ଼ା ହେଉଛି। ଆଳୁ ଦେଖନ୍ତୁ, ଓ ଆଳୁ ବାବାରେ, ସାଇଜ୍ ବିରାଟ ବିରାଟ ସାଇଜ୍ ଆଳୁ, ପରଫେକ୍ଟ ସାଇଜ୍ ଆଳୁ ହେଇଛି। ଆପଣ ଦେଖିପାରୁଥିବେ ଗୋଟେ ଗଛରୁ କେତେ ଆଳୁ ବାହାରିଲା। ବଢ଼ିଆ ବଢ଼ିଆ ସାଇଜ୍ ଆଳୁ। ସାର୍ କହୁଛନ୍ତି ମାଟିଟା ଆଳୁ ପାଇଁ ପୁରା ଫିଟ୍ ଆଳୁ ମାଟି କହିଲେ ଏଇଗୁଟା। ତଥାପି କହୁଛନ୍ତି ଆହୁରି ଆଳୁ ବାହାରିବ। ସାର୍, ଆଉ ଗୋଟେ ଗଛ ତାଡ଼ିଲେ। ସାର୍, ଆଳୁ ଉପରେ କ'ଣ କହିବେ? ଆଳୁ କେମିତି କ'ଣ ବାହାରୁଛି? ବଢ଼ିଆ ଆଳୁ ତ ଆମେ ଦେଖୁଛୁ, ବଢ଼ିଆ ସୁନ୍ଦରିଆ ଆଳୁ ବାହାରୁଛି। ସାଇଜ୍ ଆଳୁ ସାଇଜ୍ ବି ବଢ଼ିଆ ଅଛି।
ଆଳୁ ଖୋଳା ପରେ ଜଣା ପଡ଼ିବ ଆଉ।
ହଁ।
ଆଳୁ ପୂର୍ଣ୍ଣାଙ୍ଗ ହେଇନି।
ଆଳୁ ତ ବଢ଼ିଆ।
ଅନୁମାନ ହେଇଛି, ଭଲ ହେଇଛି।
ବଢ଼ିଆ ଆଳୁ ହେଇଛି। ଆଳୁ ତାହେଲେ ମାର୍କେଟକୁ ଯିବ ଶଶାଙ୍କ ସାରେ?
ଅମଳ ମାର୍କେଟ ଯିବ ଆଉ।
ମୋତେ ଲାଗୁଛି ଆଳୁରୁ ଆପଣ 2 ପଇସା ପାଇବେ, ବେନିଫିଟ୍ ହେବ। କାଇଁ ଆଳୁ ସାଇଜ୍ ବଢ଼ିଆ ଅଛି। ଗୋଟେ ଗଛରୁ ଯାହାହେଲେ 1 କିଲୋଗ୍ରାମରୁ 700 800 ଆଳୁ ବାହାରୁଛି। ବଢ଼ିଆ ବଢ଼ିଆ ଆଳୁ ଆପଣ ଦେଖୁଥିବେ, ଆଳୁ ଟ୍ରାଏଲ୍ ବେସିସ୍ରେ ଖୋଳା ହେଉଥିଲା।
ପୁରୁଣା।
ବର୍ତ୍ତମାନ ଆଉ ଗୋଟେ ଗଛ ଆଳୁ ଖୋଳା ହେଉଛି, ଦେଖନ୍ତୁ, ଦେଖିବା। ଆଳୁ ଟପ୍ ସାଇଜ୍, ହେଭି ସାଇଜ୍ ଆଳୁ। ଦେଖନ୍ତୁ ଆଳୁ କେଉଁ ଟାଇପ୍ର ଆଳୁ ଫଳିଛି ଦେଖନ୍ତୁ। ସେମିତି ଦେଖେଇଲେ ପୁରା ଟିକେ ଦର୍ଶକଙ୍କୁ ଦେଖେଇଲେ ଆଳୁ କେମିତି ଫଳିଛି। ପୁରା ସାଇଜ୍ ଆଳୁ।
ଭଲ ହବନି, ଗଛ ମାଚିର ହେଇନି।
ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରାହେଉଛି, ଏଥିରେ ଆଉ ପାଣି ମଡ଼େଇଲେ ଆଳୁ କ୍ଷୟକ୍ଷତି ହେଇପାରେ। ଦୟାକରି ଆଉ ଏଥିରେ ପାଣି ମଡ଼ାନ୍ତୁ ନାହିଁ। ସାର୍ ବି କହୁଛନ୍ତି ଆଉ ପାଣି ମଡ଼େଇ। ସାର୍, ଆଉ ପାଣି ମାଡ଼ିବ ଏଥିରେ?
ଅନୁମାନ ମାଡ଼ିବ ନାହିଁ।
ଆଉ ମଡ଼ା ପାଣି ମଡ଼ାନ୍ତୁ ନାହିଁ ଆଉ।